ଆସନ୍ତା 7 ତାରିଖ ଦିନ ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟ କେମିତି ହେବ ଆଉ ତାକୁ କେମିତି ସୁରୁଖୁରୁରେ ସମସ୍ତଙ୍କ ସମନ୍ୱୟରେ ତାକୁ କରିବା, ତା ବିଷୟରେ ଆଜି ଡିସ୍କସନ୍ ଥିଲା ଏବଂ ସମସ୍ତଙ୍କ ସହଯୋଗରେ ଏହାକୁ ଆମେ ଯାହା ବି ନୀତି ଅଛି ତାକୁ ଆମେ ଅନୁମୋଦନ କରିଛୁ ଏବଂ ଆଗକୁ କେମିତି ଆମେ ଭଲ ଭାବରେ ଏହାର କାର୍ଯ୍ୟଗୁଡ଼ିକ କରିପାରିବା ଏବଂ କେମିତି ସବୁ ଭଲ ଭାବରେ ଦର୍ଶନ ହେଇପାରିବ ତାକୁ ନେଇକି ଆଜି ଡିସ୍କସନ୍।
ସାର୍, ଦିନ 12ଟା 57 ମିନିଟ୍ ପର୍ଯ୍ୟନ୍ତ ମାନେ ରହିଛି ନୀତିକାନ୍ତିର ପାକତ୍ୟାଗ ହେବ। ତେଣୁ କେତେବେଳେ ଦ୍ୱାର ଫିଟିବ ଏବଂ କେତେବେଳେ କେଉଁ ନୀତି ପର୍ଯ୍ୟନ୍ତ କରାଯିବ ସେ 12ଟା 57?
ଯେମିତି ମୁଁ କହିଲି, ନୀତିର ଯେଉଁ ଡିଟେଲ୍ସ ଅଛି ତା ଗୋଟେ ଦିନ ପୂର୍ବରୁ ଆମକୁ ସବୁ କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ ଏବଂ ତା ଉପରେ ବିସ୍ତୃତ ଆଲୋଚନା କରିଛୁ ଏବଂ ଆଗକୁ ମଧ୍ୟ କେମିତି କରିବା ତା ବିଷୟରେ ଆମେ ପ୍ଲାନିଂ।
ସାର୍, ଆଉ କ'ଣ କ'ଣ କେଉଁ କେଉଁ ବିଷୟ ଉପରେ, ଯେହେତୁ ଆସନ୍ତାକାଲି ପରିଚାଳନା କମିଟି ବୈଠକ, ଛତିଶା ନିଯୋଗ ବୈଠକଟା ବେଶ ଗୁରୁତ୍ୱ ବହନ କରେ ଏବଂ ଆଜି କେଉଁ କେଉଁ ବିଷୟ ଉପରେ ବିଶେଷ କରି ଆଲୋଚନା କରାଗଲା?
ଦେଖନ୍ତୁ, ବିଶେଷ କରି ଯାତ୍ରୀ ଦର୍ଶନକୁ ନେଇକି ଆମର ଆଲୋଚନା ହେଇଥିଲା ଏବଂ ତାର ଯେଉଁ ପ୍ରକ୍ରିୟା ଅଛି, ଯେଉଁ ସମସ୍ତ ନିଯୋଗଙ୍କ ସହିତ ଆମର ଯେଉଁ ଆଲୋଚନା ଅଛି, ଆମେ ସେ ଆଲୋଚନାକୁ କେମିତି ଆଗକୁ ବଢ଼େଇବା ଆଉ ୟାର ସ୍ୱରୂପ କ'ଣ ହେବ ତା ଉପରେ ଚର୍ଚ୍ଚା କରିବା ପାଇଁ ଆଜି ଏଠାରେ ଡିସ୍କସନ୍ ହୋଇଥିଲା।
ତଥାପି ସାର୍, ସେପ୍ଟେମ୍ବର 15 ତାରିଖରେ ଯେଉଁ ଧାଡ଼ି ଦର୍ଶନ ହେବ, ସେଥିପାଇଁ କ'ଣ ଆଜି ଆଲୋଚନା କରାଗଲା ଏବଂ କିଭଳି
ଏବଂ ଧାଡ଼ି ଦର୍ଶନ ଉପରେ ମଧ୍ୟ ଧାଡ଼ି ସେଇଆ।
ଦେଖନ୍ତୁ, ଧାଡ଼ି ଦର୍ଶନ ପାଇଁ ଯାହା ସବୁ ଆବଶ୍ୟକତା ଅଛି, ଲିଗାଲ ବେସିସ୍ରେ ଯାହା ବି ଅଛି ଏବଂ ତା ଛଡ଼ା ସେଠି କେମିତି ଆମେ ସବୁ ପ୍ରସ୍ତୁତି କରିବା ତା ବିଷୟରେ ମଧ୍ୟ ଆଲୋଚନା ହେଇଛି ଏବଂ ଟ୍ରାଏଲ୍ ବେସିସ୍ରେ କେମିତି ସେଟାକୁ ଆରମ୍ଭ କରିପାରିବା, ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ ଏବଂ ସମସ୍ତ ନିଯୋଗଙ୍କ ସହିତ ମିଶିକି ଆମେ ୟାକୁ,
ସାର୍, ହୁଣ୍ଡି ସ୍ଥାନାନ୍ତର, ସାର୍, ହୁଣ୍ଡି ସ୍ଥାନାନ୍ତର ପରେ ହିଁ ଧାଡ଼ି ଦର୍ଶନ ହବ।
ଯେଉଁ ହୁଣ୍ଡି ସ୍ଥାନାନ୍ତର ଏ ନେଇ କ'ଣ?
ହୁଣ୍ଡି ସ୍ଥାନାନ୍ତର।
ଯେମିତି ମୁଁ କହିଲି, ସେଇଟା ଗୋଟେ ଲିଗାଲ ପ୍ରୋସେସ୍ ଅଛି, ଲିଗାଲ ପ୍ରୋସେସ୍ଟିକୁ କେମିତି ଆମେ ସମ୍ପାଦନ କରିବା ସେ ବିଷୟରେ ବି ଏଠି ଡିସ୍କସନ୍ ହେଇଛି।
ସାର୍, ଆସନ୍ତାକାଲି ଯେହେତୁ ପରିଚାଳନା କମିଟି ବୈଠକ, କେଉଁ କେଉଁ ବିଷୟ ଉପରେ ବିଶେଷ କରି ଆଲୋଚନା କରାଯିବ ଏବଂ ପ୍ରଥମ ପରିଚାଳନା କମିଟି?
ଦେଖନ୍ତୁ, ଆସନ୍ତାକାଲି ଯେଉଁ ପରିଚାଳନା କମିଟି ବୈଠକ ଅଛି, ବୈଠକରେ ବିଭିନ୍ନ ଇସ୍ୟୁସ୍କୁ ନେଇକି ଡିସ୍କସନ୍ ହେବ। ଡିସ୍କସନ୍ରେ ଯେମିତି ଆମେ କହିଲୁ, ଆମର ନୀତିକାନ୍ତିଠୁ ଆରମ୍ଭ କରିକି ଯାତ୍ରୀ ଦର୍ଶନଠୁ ଆରମ୍ଭ କରିକି ଆମର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ନେଇକି ସବୁ ବିଷୟରେ ଡିସ୍କସନ୍ ହେବ ଏବଂ କାଲି ଏହାର ଯାହା ବି ରୂପରେଖ ହେବ ତା ବିଷୟରେ ଆମେ ଜଣେଇବୁ।
ସାର୍, ୟୁନିଫର୍ମ ପଲିସି ଏବଂ ଅଦିନିଆ ରଥଯାତ୍ରା ଏବଂ ଅନଲାଇନରେ କେମିତି ଫେକ୍ ସାଇଟ୍ ଆସୁଛି, ଏସବୁ ଉପରେ ସାର୍ ଆଲୋଚନା କରାଯିବ।
ଦେଖନ୍ତୁ, ଯେଉଁ ଅନଲାଇନରେ ଫେକ୍ ରେଜିଷ୍ଟ୍ରେସନ୍ ଯେଉଁଟା ହେଉଛି ତା ବିଷୟରେ ଆମେ ବହୁତ ଗୁରୁତ୍ୱର ସହିତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଏଥିରେ ଆମେ FIR ମଧ୍ୟ ଦେଇଛୁ ଏବଂ ନିଶ୍ଚିତ ଭାବରେ ଯେଉଁଠି ଏହି ପ୍ରକାର ସାଇବର ଠକେଇ ହେଉଛି ତାକୁ ନେଇକି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ FIR ମାଧ୍ୟମରେ ତାକୁ ଆମେ ଜଣେଇବୁ ପୋଲିସକୁ ଏବଂ ପୋଲିସ ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦିଆଯାଇଛି।
ଶ୍ରୀମନ୍ଦିର ଆଇନରେ ସଂଶୋଧନ ହେବା ପାଇଁ କିଛି କାଲି ପ୍ରସ୍ତାବ ଆସିବ କି? ଯେମିତି ହିଡେନ୍ କ୍ୟାମେରା ହଉ, ଡ୍ରୋନ୍ ହଉ, ଶ୍ରୀମନ୍ଦିର ଆଇନରେ ସଂଶୋଧନ ପାଇଁ ଚିଫ୍ ଆଡମିନିଷ୍ଟ୍ରେଟର କହିଥିଲେ।
ଦେଖନ୍ତୁ, ଯେମିତି ଜାଣିଥିବେ ଆପଣମାନେ, ଗୋଟେ ଡ୍ରାଫ୍ଟ ଆଇନ ଯେଉଁଥିରେ କି ଦୃଢ଼ କାର୍ଯ୍ୟାନୁଷ୍ଠାନର ଆଉ ତାପରେ ଅଧିକ ଫାଇନ୍ର ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରୁଛୁ ଏବଂ ତାକୁ ଆଗକୁ କେମିତି ଅନୁମୋଦନ ହେବ ସେ ବିଷୟରେ ମଧ୍ୟ ଡିସ୍କସନ୍।
ସାର୍, ଆଉ ଗୋଟେ ଛୋଟ ପ୍ରଶ୍ନ, ଏକକ ଦର୍ଶନ ବ୍ୟବସ୍ଥା ମାନେ ସମସ୍ତେ ସାତ ପାଞ୍ଚ ଦେଇକି ବେହରଣ ଦ୍ୱାର ପଟେ ପ୍ରସ୍ଥାନ କରିବେ, ସମସ୍ତଙ୍କ ପାଇଁ ସେ ଦ୍ୱାର ନିୟମ ଲାଗୁ ହେବ ସାର୍? ନହେଲେ
ଯେମିତି ମୁଁ କହିଲି, ଯେଉଁ ଧାଡ଼ି ଦର୍ଶନର ବ୍ୟବସ୍ଥା ଅଛି ତା ସ୍ୱରୂପ କ'ଣ ରହିବ ସେଟା ସମସ୍ତଙ୍କ ସହିତ ମିଶିକି ମାନେ ଡିସ୍କସନ୍ କଲା ପରେ ଯାଇକି ହେବ।
ସାର୍, ସମସ୍ତେ ପଣ୍ଡା ଦ୍ୱାର, ମୁଦୁଲି ଦ୍ୱାର, ସମସ୍ତେ ଭିଆଇପି ମାନେ ସେଇପଟେ ଯାଉଛନ୍ତି, କିନ୍ତୁ ସୁପ୍ରିମକୋର୍ଟଙ୍କ ଅର୍ଡର ରହିଛି କେବଳ ସାତ ପାଞ୍ଚ ଦେଇ ଯିବେ, ବେହରଣ ଦ୍ୱାରରେ ପ୍ରସ୍ଥାନ କରିବେ।
ଦେଖନ୍ତୁ, ସେଇ ପାଇଁ ଯେଉଁ ଧାଡ଼ି ଦର୍ଶନର ବ୍ୟବସ୍ଥା ରହିଛି ସେଟା କେମିତି ହେବ ଆଉ କ'ଣ ତାର ସ୍ୱରୂପ ରହିବ ତାକୁ ଆମକୁ ଡିସ୍କସନ୍ରେ ହିଁ ଆଣିବାକୁ ପଡ଼ିବ, ସେଇଟା ଆମେ ଆଗକୁ
ସାର୍, ଧାଡ଼ି ଦର୍ଶନ ପରୀକ୍ଷାମୂଳକ ଭାବେ କିଛି ବ୍ୟବସ୍ଥା କରିବେ?
ମୁଁ ଯେମିତି କହିଲି କି ଆଗେ ଆମେ ସମସ୍ତଙ୍କ ସହିତ ଡିସ୍କସନ୍ କରିବା, ତାପରେ ତାର ସ୍ୱରୂପ କ'ଣ ହେବ ସେଟା। ଧନ୍ୟବାଦ।
Thank you sir, thank you.
ପୁରୀର ଜିଲ୍ଲାପାଳ ଥିଲେ ଦିବ୍ୟଜ୍ୟୋତି ପରିଡ଼ା, ସେ ଉଲ୍ଲେଖ କରୁଥିଲେ ଯେ ଛତିଶା ନିଯୋଗ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଚାରୋଟି ଦିଗ ମୁଖ୍ୟତଃ ଆସନ୍ତାକାଲି ଯେହେତୁ ବୈଠକ ରହିଛି, ପ୍ରଥମ ମ୍ୟାନେଜିଂ କମିଟିର ବୈଠକ, ତେଣୁ ତା ପୂର୍ବରୁ ଏ ଛତିଶା ନିଯୋଗର ବୈଠକ ଅନେକ ଗୁରୁତ୍ୱପୂର୍ଣ୍ଣ ଥିଲା।
ମୁଖ୍ୟତଃ ଚନ୍ଦ୍ରଗ୍ରହଣ ଯେଉଁ ହେବ ତାର ବିଷୟ ଆଲୋଚନା କରାଯାଇଥିଲା ଏବଂ ଯେଉଁ ଦର୍ଶନ ବ୍ୟବସ୍ଥା ଆଗାମୀ ଦିନରେ ଧାଡ଼ି ଦର୍ଶନ ଏବଂ ଶୃଙ୍ଖଳିତ ଭାବେ କେମିତି ଦର୍ଶନ ହେବ ସେ ବ୍ୟବସ୍ଥା ଆଲୋଚନା ହେଇଥିଲା। ବିଶେଷ କରି ଯେଉଁମାନେ ଯାତ୍ରୀ କିପରି ତାଙ୍କର ଯାତ୍ରୀ ପଣ୍ଡାଙ୍କ ଦର୍ଶନ କରିବେ ଏବଂ ଲୋକାଲ ଲୋକ ଯେଉଁ ଅଛନ୍ତି, ଲୋକାଲ ଲୋକ ପୁରୀ ସହର ବାସିନ୍ଦା କେମିତି ଭଲ ଭାବରେ ଦର୍ଶନ କରିବେ, ସେ କଥା ବହୁତ କିଛି ସବୁ ଆଲୋଚନା ହେଇଥିଲା।
Corona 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 ଆସୁ।
ଆଲୋଚନା, ଆସନ୍ତା 15ରେ ଧାଡ଼ି ଦର୍ଶନକୁ ସୁବ୍ୟବସ୍ଥିତ କରାଯିବା ସମ୍ପର୍କରେ ଚର୍ଚ୍ଚା, ପରୀକ୍ଷାମୂଳକ ଭାବରେ ତାକୁ କେବେଠୁ ଲାଗୁ କରାଯିବ, କ'ଣ କରାଯିବ ସେ ସମ୍ପର୍କରେ ଆଲୋଚନା ଏବଂ ବିଶେଷ କରି ଚନ୍ଦ୍ରଗ୍ରହଣ ସମୟରେ ତାର ଗୋଟିଏ ଦିନ ପୂର୍ବରୁ ନୀତିକୁ କେମିତି ଅଧିକ ଶୃଙ୍ଖଳିତ କରାଯିବ, ଗୋଟିଏ ଦିନ ପୂର୍ବରୁ ସବୁ କାମ ସାରିବାକୁ ପଡ଼ିବ, ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଛତିଶା ନିଯୋଗ ବୈଠକରେ ଆଲୋଚନା ହେଲା।
ସେ ଗଲେଣି ସାର୍। ତାରିଖ ଦିନ ଗ୍ରହଣ, 6 ତାରିଖ ଉପରେ ନୀତିକାନ୍ତି କିପରି ଶୃଙ୍ଖଳିତ ଭାବରେ କରାଯିବ, ପହଡ଼ କରାଯାଇ 7 ତାରିଖର ନୀତି ଠିକ୍ଠାକ୍ କରାଯିବ, ତାପରେ ଆଲୋଚନା ହେଲା। ଏବଂ ଦର୍ଶନ ବ୍ୟବସ୍ଥା, ଦର୍ଶନରେ ଲୋକାଲ ଲୋକ କେମିତି ଦର୍ଶନ କରିବେ, ସେବାୟତମାନେ କେମିତି, ସେବାୟତ ପୌତ୍ରିକ ପଣ୍ଡାମାନେ ତାଙ୍କର ଯାତ୍ରୀମାନଙ୍କୁ କେମିତି ନେଇକି ଯାଇପାରିବେ, ଭିଆଇପି ମାନେ କେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ, ଆଉ ଲୋକାଲ ଲୋକ ଯେଉଁ ଆମର ପୁରୀ ସହର ଲୋକ ଯେଉଁ ଅଶାନ୍ତି ସୃଷ୍ଟି ହେଇଛି, ଅଶାନ୍ତିରେ ଅଛନ୍ତି, ଦର୍ଶନ କରିପାରୁନାହାନ୍ତି, ସେଇଟା କେମିତି ଶୃଙ୍ଖଳିତ ଭାବରେ କରାଯିବ, ତାପରେ ବିଧି ଭାବରେ ଆଲୋଚନା କରାଗଲା। ଅନେକ ଜିନିଷ ଗୁଡ଼ିଏ ଆଲୋଚନା କରାଗଲା। ତାପରେ ରଥର ଯେଉଁ ଦୁର୍ଘଟଣା ହେଲା, ଯେଉଁ ମୃତ୍ୟୁବରଣ କଲେ ତିନି ଲୋକ, ତାର ଯେଉଁ ଷ୍ଟାମ୍ପେଡ଼ ହେଲେ, ତାର ଯେଉଁ କମିଶନର ବସିଲେ, ସେ ରିପୋର୍ଟଟା କହିଲୁ ଆମେ ଯେ ସେ ରିପୋର୍ଟଟା କାହିଁକି ସର୍ବସାଧାରଣ ହେଲାନି କିମ୍ବା ଛତିଶା ନିଯୋଗରେ ଆଲୋଚନା ହେଲାନି, ସେଇଟା ବି କିଛି ଉତ୍ତର ଆସିଲାନି। ମନ୍ଦିର ଉପରେ ଦେଖନ୍ତୁ, ରଥ ଚକ ହଉ, ଆପଣଙ୍କ ଗଣମାଧ୍ୟମ।